ନମସ୍କାର, ଜୟ ମା ତାରିଣୀ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶନିବାର, ଏବେ ସକାଳ 5:30 ହେଇଯାଇଛି ଆଉ ଏବେ ତ ଶୀଘ୍ର ସକାଳ ହେଇଯାଉଛି। ତ ମୁଁ ଉଠିକି ମୁହଁ ଧୋଇ ଦେଇଛି, ଏବେ ଗ୍ରିଲ୍ ଆଉ କବାଟ ଖୋଲୁଛି। ଆଜି ବ୍ଲଗ୍ଟା ଫୁଲ୍ ୱାଚ୍ କରନ୍ତୁ, ଟିକେ ସପୋର୍ଟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟା ମୋତେ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ତ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ।
ତ ଏବେ 5:30 ହେଇଛି। ନିଦ ବି ମୋତେ ଛାଡ଼ିନି ବୋଧେ, ଖାଲି ଟିକେ ଲେଟ୍ରେ ଶୋଇଲି ଏବେ। ଆଉ ଉଠିକି କବାଟ ତ ଖୋଲି ଦେଇଛି ଆଉ ମୁହଁ ଧୋଇକି। ନିଦ ମୋର ଭଲ କି ଛାଡ଼ିନି, ଆଖିଟା ଖାଲି ପୋଡ଼ୁଛି। ଆଉ ସକାଳୁ ସକାଳୁ ବେଶୀ କଥା ହେବାକୁ ଇଚ୍ଛା ହୁଏ ନା। ତ ମୁଁ ସିଡ଼ି ଘରକୁ ଆସିଛି, ମୋ ପୁଅ ପାଇଁ ଗୋଟେ ସରପ୍ରାଇଜ୍ ଆସିଛି, ସରପ୍ରାଇଜ୍ ଗିଫ୍ଟ। କ'ଣ ସେଟା ତା ବାପା କାଲି ଆଣିକି ସିଡ଼ି ଘରେ ରଖିକି ତାକୁ ଘୋଡ଼େଇ ଦେଇକି ଚାବି ଦେଇ ଦେଇଛନ୍ତି। ସେ ଉଠିଲା ବେଳକୁ ତାକୁ ସରପ୍ରାଇଜ୍ ମିଳିବ। ମୁଁ ତାକୁ ଏବେ ହଲ୍କୁ ନେଇଯିବି, ତ ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି, ଘୋଡ଼େଇ ଦେଉଛି। ମୋ ପୁଅ ନ ଦେଖିଲା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଦେଖେଇବିନି, ମୋ ପୁଅ ଆଗେ ଦେଖିବ। ଦେଖନ୍ତୁ, ଆ ଭିତରେ କ'ଣ ଅଛି ମୋତେ କମେଣ୍ଟ କରି ଜଣେଇବେ। ବହୁତ ଦିନର ଇଚ୍ଛା ଥିଲା, ଆଉ ଯେଉଁ ଜିନିଷଟା ଆସିବା କଥା ଫାଇନାଲି କାଲି ଆସିଯାଇଛି। ମୋ ମନ ତ ବହୁତ ଖୁସି। ମାନେ ଘରକୁ ଘର ଅଗଣାଟା ସୁନ୍ଦର ଲାଗେ ଗୋଟେ ଚଉରା ଥିଲେ, ଯେଉଁଟାକି ମୋ ପାଖରେ ନଥିଲା। ଠାକୁରଙ୍କର ସେତିକି ଆଶୀର୍ବାଦ ବୋଧେ ମୋ ଉପରେ ନଥିଲା, ତ ହେଉନଥିଲା। ମାନେ ଚଉରା ତୁଳସୀ ରଖିକି ପୂଜା କରୁଥିଲି, ଗୋଟେ କୁଣ୍ଡରେ ରଖିକି ଆମେ ପ୍ରତିଷ୍ଠା କରିଥିଲୁ, ଆଉ ଚଉରା କରି ହେଇନଥିଲା। ଆଉ କାଲି ଗୋଟେ ଚଉରା ବି ଆଣିଛନ୍ତି, ମାନେ ମୋ ମନ ବହୁତ ଖୁସି। ଆଉ ମୋ ପୁଅର ବି ମନ ଖୁସି ହେଇଯିବ, ମୋର ବି ମନ ଖୁସି, ମା ପୁଅଙ୍କ ମନ ଖୁସି। ତ ମୋ ଚଉରାଟାକୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଦେଖେଇ ଦେଉଛି ଚଉରାଟା, ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣେଇବେ। ତା ବାପା ମୋତେ ଆଗରୁ କହିଥିଲେ, କହିଲେ ଆଣିକି ରଖିବା, ମାନେ ସାଙ୍ଗେ ସାଙ୍ଗେ ତାକୁ ଦେଖେଇବାନି, ତାକୁ ସରପ୍ରାଇଜ୍ ଦେବା, ଆଉ ତା ଖୁସିଟାକୁ ଦେଖିବା ସେ କେତେ ଖୁସି ହେଉଛି, ତା ରିଆକ୍ସନ୍ଟା କ'ଣ। ଆଉ ସିଏ ସ୍କୁଲ ଯିବା ଟାଇମ୍ରେ ଆସିବା କଥା ହେଲେ କିନ୍ତୁ ଲେଟ୍ ହେଇଗଲା। ମୁଁ ଭାବିଲି ଯଦି ପୁଅ ଦେଖିଦେବ କ'ଣ କରିବି। ଆଉ ସରପ୍ରାଇଜ୍ଟା ଟିକେ ସରପ୍ରାଇଜ୍ ହେଲେ ଭଲ ଲାଗେ। ଯେକୌଣସି ଜିନିଷଟା ହଉ, ଯଦି ଯେଉଁଟା ଚାହୁଁଥିବ ସେଇଟା ଯଦି ମିଳିଯାଏ, ହଠାତ୍ ମିଳିଯାଏ, ତ ବହୁତ ଖୁସି ଲାଗେ ସମସ୍ତଙ୍କୁ। ତ ମୋ ପୁଅର ଖୁସିଟା କେମିତି ମୁଁ ତାକୁ କ୍ୟାମେରାରେ କଏଦ କରିବି, ତାର ଖୁସି, ତା ସେ କେମିତି ରିଆକ୍ସନ୍ କରୁଛି, ତ ସେଇ ମୋମେଣ୍ଟଟାକୁ ମୁଁ କ୍ୟାମେରାରେ କଏଦ କରିବି। ଆଉ ତାପରେ ସ୍କୁଲ ଆସିକି ଖାଇକି ଯେତେବେଳେ କହିଲା ମାମା ମୁଁ ଖେଳିବାକୁ ଯାଉଛି, ସବୁବେଳେ ମନା କରିବି ନା ଖେଳିବାକୁ ଯାଏନା, ଆଉ ବର୍ଷା ହେବ ଇଏ ହେବ ଯାଏନା। ତ ତାକୁ ଖାଲି କହିଲି ହଁ ଯା ଖେଳିବାକୁ ପଳା। ସେ ଖେଳିବାକୁ ଯାଇଥିଲା। ତା ବାପା ଆଣିକି ଏଠି ରଖିଦେଲେ, ଘୋଡ଼େଇ ଦେଲେ, ସିଡ଼ି ଘରଟାକୁ ଚାବି ଦେଇ ଦେଇଥିଲୁ। ପୁଅ ଶୋଇଛି, ସ୍କୁଲ ଯିବ ଆଜି ଶନିବାର, ତ ତାକୁ ଯାଉଛି ଉଠେଇବି, ତାକୁ ଯାଇକି ଦେଖେଇବି, ତାର ରିଆକ୍ସନ୍ କ'ଣ ମୁଁ ଆପଣଙ୍କ ସହିତ ସେୟାର କରିବି। ପାରା ବି ଆସିଗଲେଣି, ତାଙ୍କୁ ଯାଉଛି ମୁଁ ଚାଉଳ ଖାଇବାକୁ ଦେବି। ଆଉ ଆବାଜ ଆସିଗଲାଣି, ଦେଖନ୍ତୁ ଆସିଗଲେଣି ପାରା। ମୁଁ ତାଙ୍କୁ ଚାଉଳ ଦେଇଦେଉଛି।
ଆ ଆ ଆ। ଆଜି ଅଳ୍ପ ଆସିଛନ୍ତି କ'ଣ? ରହ, ଦଉଛି ବା।
ପୁଅର ଗିଫ୍ଟଟା ମୁଁ ନେଇଯାଉଛି ହଲ୍କୁ। ସେ ଉଠିବ ତ ତା ଆଖି ସାମ୍ନାରେ ତାର ଫେଭରାଇଟ୍ ଜିନିଷ ଥିବ। ଏବେ ଚାଲନ୍ତୁ, ମୁଁ ଏବେ ନେଇକି ଯାଉଛି ଆଉ ପୁଅକୁ ଉଠାଉଛି। ତା ରିଆକ୍ସନ୍ କ'ଣ ଆପଣ ବି ଦେଖିବେ, ମୁଁ ବି ଦେଖିବି।
ମାନେ ଉଠିବୁ ବାବା, ଉଠୁ ଉଠୁ, ସ୍କୁଲ ଯିବୁ ବା। ଉଠ ବାବା, ଉଠ ଧନ, ଉଠ। ମାମାକୁ ଧରିକି ଶୋଇବ। ଉଠ ବାବା, ଉଠ ଉଠ, ଲେଟ୍ ହେଇଗଲାଣି, ସ୍କୁଲ ଯିବ ବା। ଉଠ ଉଠ, ମୋ ଧନଟା ଉଠିଆ ଉଠିଆ ବାବା ଉଠିଆ। ତୁ ଯଦି ଉଠିଯିବୁ ନା ସାଙ୍ଗେ ସାଙ୍ଗେ, ତୋ ପାଇଁ ଗୋଟେ ବଢ଼ିଆ ଜିନିଷ ମୁଁ ରଖିଛି। ତୋ ପାଇଁ ଗୋଟେ ସରପ୍ରାଇଜ୍ ଧନ ଅଛି। ତୁ ଦେଖିଲେ ଏକା ତା ଦିଲ ଖୁସ୍ ତୋର ହେଇଯିବ। ଉଠ ଉଠ, I ମୁହଁ ଧୋ, ଯିବୁ ଯା, ମୁଁ ଦେଖେଇଦେବି। ଆସ, ମୁଁ କାଖ କରିକି ନେଇଯିବି ମୋ ଧନ। I, ତୋର କ'ଣ ଦରକାର କହୁନୁ ମୋତେ? କ'ଣ ଦରକାର କହ, ଯାହା କହିବି ସାଙ୍ଗେ ସାଙ୍ଗେ ମିଳିବ। କ'ଣ ଦରକାର କହ, କହୁନୁ। ଖାଲି ପାଟି ଫିଟେଇକି କହ ମାମାକୁ କ'ଣ ଦରକାର କହୁନୁ। କହ କହ। ଏଇ ଏ ବଚ୍ଚା, ଏ କୁକୁଲ, ଏ କୁକୁଲ ନା, ତମେ କାହା କୁକୁଲ? ମୋ ପୁଅ କୁକୁର ନୁହେଁ, ମୋ ପୁଅ କୁକୁଲ। ସେ ତା ମାମା କୁକୁଲ। ଏ ଧନ, ଯିବ ନା? ଉଠ। ଏ ବାବୁନି, ଉଠିଲା ମାନେ ଖାଲି କୁଣ୍ଡେଇ ହବ ହାତ ପିଠି ପିଠି ହାତ ଫୁତ ଫୁତ କୁଣ୍ଡେଇ ହବ ମୋ ଧନର ଖାଲି। ଯୋଉ ବଡି ତ ମୋ ପୁଅର। ଏ ବାବା ଉଠ ବାବା, ସ୍କୁଲ ଟାଇମ୍ ହେଇଯିବ ବାବା, ଉଠ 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 ଉଠ। କ'ଣ କ'ଣ ଶୋଇବନି? ଲେଟ୍ରେ ଶୋଇବ, ଉଠେଇଲେ ଉଠିବ। ମୋ ଧନର କି ଅଛି ଆଖି ବୁଜିକି ଚାଲ, ତ ସରପ୍ରାଇଜଟା ମୁଁ ଦେଖେଇଦେମି। I, ତମେ ଗୋଟେ ବଢ଼ିଆ ସରପ୍ରାଇଜ। ପୁଅ ଆସ। କ'ଣ ଭାବିନି, କ'ଣ ହେଇଥିବ ତୋ ପାଇଁ? କ'ଣ ହେଇଥିବ କହିଲି ଧନ? କ'ଣ ହେଇଥିବ? ଚକୋଲେଟ୍ ନାହିଁ, ତୋର ଏଇଟା ସବୁଠୁ ଫେଭରାଇଟ୍।
ସାଇକେଲ।
ସତ ତ? ସେଇଟା ଦରକାର ତ? ଯଦି ସାଇକେଲ ମିଳିଥିବ ତୋ ପାଇଁ, ମତେ କ'ଣ ଦବୁ କହ? ମାମାକୁ କ'ଣ ଦବୁ ଯଦି ତୋ ପାଇଁ ଯଦି ସାଇକେଲ ଅଣା ହେଇଥିବ? ମନ ଦେଇ ପାଠ ପଢ଼ିବୁ ତ? ଆଉ ତୋର କି ରଙ୍ଗ ଦରକାର କହ ସାଇକେଲର? ସତ? ତୋ ଇଚ୍ଛା ପୂର୍ଣ୍ଣ ହେଲା। ସତରେ ଏଇଟା ସ୍ୱପ୍ନ ନୁହେଁ। କାଲି ଆସିକି ରଖା ହେଇଥିଲା ସେଇଠି, ଘରେ ଚାବି ଦେଇକି ତୋ ପାଇଁ ସରପ୍ରାଇଜ। ତୋ ଜନ୍ମଦିନ ପାଇଁ ଆଗରୁ ଗିଫ୍ଟ ବାପା ଆଣିଲେ। ଖୁସି ତ? ଖୁସି ତ? ମୋ ପୁଅ ମନ ଖୁସି, ସତରେ ଖୁସି। ମାନେ କେତେ ଖୁସି, କେତେ ଖୁସି? ହଉ, ମୋ ପୁଅ ମନ ଖୁସି ହେଲା, ମୋ ମନ ବି ଖୁସି ହେଲା। ଆଚ୍ଛା, ମୋ ବୁଢ଼ା ଟିକେ କାମ କରିଦିଅ, ମୋ ବୁଢ଼ା ଟିକେ କାମ କରିଦିଅ। ମୋ ପୁଅ ଦେଖେ, ଚାଲ ଟିକେ
ଟିକେ।
ହଁ, ଚାଲୁଛି। ହଁ, ଚଲେଇବାକୁ ତ ସତରେ। ଚଲେଇକି ସ୍କୁଲ ପଳେଇବୁ? ମୋ ହିରୋକୁ ଦେଖାରେ, ମୋ ପରେ ସାଇକେଲ ଆସିଗଲା। ତୁ ଚଲେଇ ପାରିବୁ ବୋଲି ମୁଁ ଭାବି ବି ପାରୁନଥିଲି। ହଉ, ଚାଲ ଚାଲ, ବ୍ରସ୍ ଫ୍ରସ୍ କର, ସ୍କୁଲ ଯିବ। ମନେ ମନେ କେଉଁ କଲର୍ଟା ଭାବିଥିଲୁ ଯେ ସାଇକେଲଟା ମୋର ଏଇ କଲର୍ ଆସିବ?
ରେଡ୍।
ସତରେ ତୋ ଚଏସ୍ଟା ତ ପାପା ଜାଣିଛନ୍ତି ନା କି? ମୋ ପୁଅର କେତେ ହସ! ସକାଳୁ ଉଠିକି ଏତେ କେବେ ବି ହସି ନଥିଲା, ଏତେ ଖୁସି ହେଇନଥିଲା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଅଧୁଆ ମୁହଁର ହସ ଦେଖନ୍ତୁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଅଧୁଆ ମୁହଁର ହସ ଦେଖନ୍ତୁ। ମୁହଁ ବି ଧୋଇନି, ସରପ୍ରାଇଜ୍ ଗିଫ୍ଟ ଚକ୍କରରେ ଅଧୁଆ ମୁହଁର ହସ। ଟିକେ ହସି ଦିଅନ୍ତୁ। ଯା ବା, ମୁହଁ ଦେବୁ ଯା, ମୁହଁ ଦେଇକି ବ୍ରସ୍ କରିବ ଯା। ସ୍କୁଲ ସ୍କୁଲ ଦେ, ବେଲ୍ ମାରିଦେ। ଏସ୍, ଆଉଟେ ମାରିଦେ, ଆଉଟେ ମାରିଦେ।
ହୁସିଆରେ ଚଲେଇବୁ, ଯେମିତି ନ ପକେଇବୁ, ହେଲା? ଜରିଟା ଖାଲି ଉଠେଇ ଦେଇଥା, ସେଗୁଡ଼ା ଆସି ବାପା ସବୁ ଉଠେଇବେ, ହେଲା?
ଦେଖିକି ମୋତେ ଅନେଇବୁ ନା, ନହେଲେ ପଡ଼ିବୁ। ରାସ୍ତାକୁ ଅନେଇବୁ। ଖୁସି? ଆଜି ଖାଇବା ପିଇବା ସବୁ ବନ୍ଦ, ଆଉ କୁଆଡ଼େ ଯିବନି। ପିଜୁଳି ପାରିବା, ପଣସ ପାରିବା, ଆମ୍ବ ପାରିବା,
ଇଏ କର।
କୁକୁଡ଼ା ପାରିବା, ଚକୋଲେଟ୍ ପାରିବା।
ଚକୋଲେଟ୍ ଗଛ ନାହିଁ ତ।
ଭଲ ଅଛି ନା? ମୂଷା ଦେଖିବାକୁ ପଡ଼ିବ। ମୂଷା ଖାଇ ଦେଇଛି। ସବୁ ଭଲ ପିଜୁଳି ମୂଷା ଖାଉଛି। ପାରିବା ତ ଆଉ। ଏଇଠି ଅଛି। ଆସ ଦେଖିବ, ଏଠି ଗୋଟେ ବୁଢା ହେଇଛି, ମୂଷା ଖାଇଦେବ। ଏଇଠି ଦେଖ, ଏଇଠି, ଏଇଠି ଦେଖ। ଏଇଟା ଗୋଟେ ଭଲଟି ଅଛି। ଏଇଟା ଦେଖ। ହଁ, ସେଇଠି, ସେଇଟା।
ତିନିଟା ପାରିବା। ତ ଫ୍ରେଣ୍ଡସ୍, ଆମର ପିଜୁଳି ପରା ହେଇଗଲା ଶେଷ, ବର୍ଷା ହେଇଗଲା ଆରମ୍ଭ। କେଉଁମାନେ ପିଜୁଳି ଖାଇବେ, ମୋତେ କମେଣ୍ଟ କରି ଜଣେଇବେ। ଆମ ବାଡ଼ି ପିଜୁଳି ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆସିଥିଲି ବାଡ଼ିକି ପିଜୁଳି ପାରିବା ପାଇଁ, ତ ଆପଣମାନଙ୍କୁ ସେୟାର କରିଦେଲି। ଆଉ ବାଛୁରୀଟା ବହୁତ ଡିଷ୍ଟର୍ବ କରୁଛି ମୋତେ। ଆଉ ଏବେ ଯିବା କଥା ପଣସ ଗଛ ପାଖକୁ, ଆଉ ପଣସ ପାରି ବୋଲି ଭାବୁଥିଲି, ବର୍ଷା ହେଲା, ଆଉ ଯାଇ ହେବନି। ବର୍ଷା ହେଉଛି, ଖରା ହେଉଛି, ବିଲୁଆ ନନା ବାହା ହେଉଛି।
ବିଲେଇ ନନି।
ବିଲୁଆ ନନା ବାହା ହେଉଛି।
ବିଲେଇ ନନି ହଉଛି।
ବିଲୁଆ ନନା ବାହା ହେଉଛି। ଗୋଟେ ଛୁଆ ସାଇକେଲ ଚଲେଇକି ଧୂଳି ମଳି କରିସାରିଲାଣି, ବାଡ଼ିରୁ ଫୁଲ ଆଣିକି ଏଠି ଧୂପ ଦେଉଛି।
କହିଲେ ଯେ ନୂଆ ସାଇକେଲ ଆଣିଛୁ, ଧୂପ ଦେଇଛୁ ନା?
ହଁ।
ମୁଁ କିଛି କହିଲିନି, ଆଜିକି ଦେଲି।
ଚାଲ, ଆଜି ଦିନରେ ତ 500 ଥର କେତେ ସାଇକେଲ ଚଲେଇଲାଣି।
ହଉ ଥାଉ, ମୁଁ ଖୋଲିବି, ମୁଁ ଖୋଲିବି।
ସାଇକେଲ ଓହ୍ଲେଇକି ବାକି ଖୋଲିବୁ।
ନା।
ତୋ ଡିଜାଇନ ଚାଲିବନି।
ମୁଁ ଖୋଲିବି।
ନାଇଁ।
ୟା।
ବାପୁ, ଲାଟ୍ରିନ୍ ବି ପଳେଇବୁ ସାଇକେଲ ନେଇକି, ହେଲା।
ମୋର କାମ ନେଇଥିଲା, ଇଆଡ଼େ ହଗୁଛି, ସାଇକେଲ ଚଲଉଛି।
ହୁଁ।
ତ ଫ୍ରେଣ୍ଡ, ସମସ୍ତେ ଖାଇସାରିଲେଣି। ମୁଁ ମୋ ପାଇଁ ବାଢ଼ି ଦେଇଛି। ଏଠି ମୋର 2ଟା ରୁଟି ଆଉ ଫୁଲକୋବି ଆଳୁ ଭଜା, ତା ଦେହରେ ଟିକେ ଟମାଟୋ ପଡ଼ିଛି ଆଉ ପିଆଜ, କଞ୍ଚା ଲଙ୍କା। ମୋତେ ରୁଟି ସହିତ ଭଜା ଭଲ ଲାଗେ, ନହେଲେ ପୁରା ଶୁଖା ତରକାରୀ ଭଲ ଲାଗେ। ଆଉ ଜମା ଝୋଳ ତରକାରୀ ପସନ୍ଦ ନୁହେଁ। ଆଉ ପିଆଜ ମୋତେ ବହୁତ ଭଲ ଲାଗେ ଆଉ କଞ୍ଚା ଲଙ୍କା ବି ଟିକେ ସାଇଡ଼୍ରେ ଦରକାର। ତ ଫ୍ରେଣ୍ଡ, ସମସ୍ତେ ଖାଇସାରିଲେଣି, ମୁଁ ବି ଖାଇଦେଉଛି। ଆଉ ଆଜିର ବ୍ଲଗ୍ଟାକୁ ଆଗକୁ କଣ୍ଟିନ୍ୟୁ କରୁନି, ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।